ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10 ଜେମେଟ୍ରିର ଏକ୍ସରସାଇଜ୍ 2 ବିର କ୍ୱେଶ୍ଚନ୍ ନମ୍ବର 16 ପର୍ଯ୍ୟନ୍ତ ଆମେ କରିଥିଲେ। 16ର ଫାର୍ଷ୍ଟ ବିଟ୍ ଏବଂ ସେକେଣ୍ଡ ବିଟ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 17ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, 17ରେ ଦୁଇଟି ବିଟ୍ ଅଛି, ଯେଉଁ ଦୁଇଟି କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ବହୁତ ସମୟରେ ପରୀକ୍ଷାରେ ଆସେ 17 ଆଉ 18। ଆମେ 17ର ଦୁଇଟା ବିଟ୍ ଯେଉଁ ଅଛି, ସେ ଦୁଇଟି ବିଟ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେ ଦୁଇଟି ବିଟ୍କୁ ଆମେ ଚେଷ୍ଟା କରିବା କରିବା ପାଇଁ ଏବଂ 18 ନମ୍ବରଟା କରିବା, ଯଦି ସମୟ ହୁଏ ତାହେଲେ 19 ନମ୍ବର ମଧ୍ୟ କରିବା। ତେବେ ଦେଖିବା ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 17ରେ କ'ଣ ଆମକୁ ଦେଇଛି। ସୋ ସେଇ ଅନୁସାରେ ଆମେ ଦେଖିବା, ପ୍ରୋସିଡ଼ କରିବା। ତ ଆସିବା, 17ରେ ଅଛି ଫାଷ୍ଟ ବିଟ୍ରେ। ମୁଁ ଫାଷ୍ଟ ବିଟ୍ଟା କରିଦେବା, ତାପରେ ଆମେ ସେକେଣ୍ଡ ବିଟ୍କୁ ଆସିବା। ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ୍ରିଭୁଜ, ମୁଁ କ୍ୱେଶ୍ଚନଟା ଲେଖିଦେଉଛି, ଏବିସିର ପରିବୃତ୍ତର କେନ୍ଦ୍ର ଓ, ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲା, ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲେ, ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ measure BAC plus measure OBC। ଆଚ୍ଛା, ଏଇଟାକୁ ଆମେ ଦତ୍ତରେ ଲେଖିଦେବା, ବେଟର୍ ହେବ। ଆମେ ପ୍ରମାଣ କର ଯେ କହିଛି, ତାହେଲେ ଏଇଟା ହେଇଗଲା ଆମର ଦତ୍ତ। ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ, ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲେ, ଅନ୍ତସ୍ଥ ବିନ୍ଦୁ ଖାଲି ଏତିକି ଲେଖିଦେବା, ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ। ପ୍ରମାଣ କରିବାକୁ ହେବ ଯେ ଆମେ ଏଇଟାକୁ ତଳକୁ ଲେଖିଦେବା ପ୍ରାମାଣ୍ୟ। ତ ପ୍ରାମାଣ୍ୟ ଆମେ ଲେଖିଦେବା, ଯେହେତୁ ଅଲଗା ଅଲଗା କରିଦେଇଛି ଆମକୁ ସୁବିଧା ହେବ। Measure BAC plus measure OBC plus measure OBC equal to 180 degree, ଏକଥା ଆମେ ପ୍ରମାଣ କରିବା। ତେବେ ଆସ ପିଲାମାନେ, ଚିତ୍ରଟେ କରିଦେବା। ତ ଏଠି ତ ଆମକୁ ଯେଉଁ କ୍ୱେଶ୍ଚନ୍ ଦେଇଛି, ଦତ୍ତ ଆଉ ପ୍ରାମାଣ୍ୟ ଦୁଇଟାଙ୍କ ଅଲଗା କରିଦେଇଛି। ତା ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ କହିଛି। ତାହେଲେ ଆଗ ବୃତ୍ତଟି କରିଦେବା ଆମକୁ, ଯାହାଫଳରେ କି ତ୍ରିଭୁଜଟା ଅଙ୍କନ କରିବା ପାଇଁ ସୁବିଧା ହେବ। ତ୍ରିଭୁଜର ପରିକେନ୍ଦ୍ର, ତ୍ରିଭୁଜର ଆଉ ଟିକେ ବଦଳାଇ ଦେବା। ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ ଏକ ଅନ୍ତସ୍ଥ ବିନ୍ଦୁ କହିଛି। ପରିବୃତ୍ତର କେନ୍ଦ୍ର ଓ ଏକ ଅନ୍ତସ୍ଥ ବିନ୍ଦୁ। ଆମକୁ ସେ କହିଛି ପ୍ରମାଣ କରିବା BAC କୋଣ ପ୍ଲସ୍ OBC କୋଣ, OBC କୋଣ। ତାହେଲେ BAC କୋଣ ଏଇ କୋଣ ପ୍ଲସ୍ OBC କୋଣ ଏଇ କୋଣ, ଏ ଦୁଇଟିର ସମଷ୍ଟି 180 ଡିଗ୍ରୀ ଆମେ ପ୍ରମାଣ କରିବା। 90 ଡିଗ୍ରୀ, ସରି, 90 ଡିଗ୍ରୀ ପ୍ରମାଣ କରିବା। ଇଏ ସର୍ଟ କ୍ୱେଶ୍ଚନ୍ ବି ବହୁତ ସମୟରେ ପରୀକ୍ଷାରେ ପଡ଼େ, ଆରି ଉପରେ ବେସ୍ କରିକି କ୍ୱେଶ୍ଚନ୍ ପଡ଼େ ସର୍ଟ କ୍ୱେଶ୍ଚନ୍ରେ। ସେ ଏଇଭଳି ଦେଇଦେଇଥିବ ପରିସ୍ଥିତି, ଏଇ କୋଣଟା ଦେଇଦେଇଥିବ 30 ଡିଗ୍ରୀ, ପଚାରିଥିବ ଏଇ କୋଣଟା କେତେ। ତାହେଲେ ଏ ଦୁଇଟା ମିଶିକି ହେବ 90, ତେଣୁ ଏଇଟା 30 ହେଲେ ଏଇଟା ହେଇଯିବ 60। ବେଳେବେଳେ ଏଇଟା ଦେଇଥିବ, ଏଇଟା ପଚାରିଥିବ, ତେଣୁ ଏଇଟା ଯଦି ଦେଇଥିବ 60, ତାହେଲେ ଏଇଟା ହେଇଯିବ 30। ତ ଏଇଭଳି ବିଭିନ୍ନ ଫିଗରକୁ ଚେଞ୍ଜ କରିକି କ୍ୱେଶ୍ଚନ୍ ବି ପଡ଼ିପାରେ, ଆ ଉପରେ ବେସ୍ କରିକି ସର୍ଟ କ୍ୱେଶ୍ଚନ୍ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଇଏ ହେଲା ପ୍ରାମାଣ୍ୟ। ତେବେ ଆସିବା ଆମେ ଅଙ୍କନ କରିବା। ଏଠି ଅଙ୍କନଟିଏ ଦରକାର। ତ ଅଙ୍କନରେ କ'ଣ କରିବା? ବି ଓ ରଶ୍ମି ଅଙ୍କନ କରାଯାଉ। ଏହା ବି ଓ ରଶ୍ମି ଅଙ୍କନ କରାଯାଉ। ଏହା ବୃତ୍ତକୁ ଅନ୍ୟ ଏକ ବିନ୍ଦୁ ଆମେ କହିଦେବା, ବୃତ୍ତକୁ ମନେକର ଡି ବିନ୍ଦୁରେ ଛେଦ କରୁ ଏବଂ ଏ ଡି ଅଙ୍କନ କରିବା। ତାହେଲେ ଆମେ ସେଇ ଅନୁସାରେ କରିବା। ତାହେଲେ ଆମେ କହିବା ବି ଓ ରଶ୍ମି ଅଙ୍କନ କରାଯାଉ। ଅଙ୍କନ କରାଯାଉ। ଏହା ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ, ଡି ବିନ୍ଦୁରେ ଛେଦ କରୁ ଏବଂ ଏ ଡି ଅଙ୍କନ କରାଯାଉ, ଏ ଡି ରେଖାଖଣ୍ଡ ଅଙ୍କନ କରାଯାଉ। ତାହେଲେ ଆମେ କ'ଣ କଲେ, ଆଉ ଥରେ ଟିକେ କହିଦେଉଛି। ତାହେଲେ ବି ଓ ରଶ୍ମି ଅଙ୍କନ କରିବା ବା ବି ଓକୁ ଯୋଗ କରିକି ବଢ଼େଇଦେବା। ଏହା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ହେଲା ଡି ଏବଂ ଏ ଡିକୁ ଯୋଗ କରିଦେବା। ଇଏ ହେଲା ଅଙ୍କନ। ଏବେ ପ୍ରମାଣକୁ ଆସିବା। ବହୁତ ଛୋଟ ପ୍ରମାଣଟିଏ, ଆରାମରେ ପ୍ରମାଣ ହେଇପାରିବ, ସହଜ ତ। ଆଉ ଭିନ୍ନ ପ୍ରକାର ବି ହେଇପାରିବ, କିନ୍ତୁ ଅନ୍ୟ ଯେଉଁ ପ୍ରକାର ହେବ ଟିକେ ବଡ଼ ହେବ, ଏଇ ପ୍ରକାରଟା ଟିକେ ଛୋଟ ହେବ। ତେଣୁ ଏଇଭଳି ତୁମେ ଯଦି ପ୍ରାକ୍ଟିସ୍ କରିଦେଇପାରିବ ତାହେଲେ ଭଲ କଥା ହେବ। ତାହେଲେ ବର୍ତ୍ତମାନ ଆମେ କହିବା, ଏଇଟା ବିଓକୁ ଯେଉଁ ଅଙ୍କନ କଲେ କେନ୍ଦ୍ରବିନ୍ଦୁ, ବି ହେଲା ବୃତ୍ତ ଉପରେ ଏକ ବିନ୍ଦୁ, ଓ ହେଲା କେନ୍ଦ୍ରବିନ୍ଦୁ। ତେଣୁ ବି ଡି ହେଇଯିବ ବ୍ୟାସ। ଯେହେତୁ ବି ଡି ଜ୍ୟାଟି କେନ୍ଦ୍ରବିନ୍ଦୁଗାମୀ, ତେଣୁ ବି ଡି ବ୍ୟାସ ହେଇଯିବ। ବି ଡି ଜ୍ୟା ଉପରେ କେନ୍ଦ୍ର ଓ ଅବସ୍ଥିତ, ତେଣୁ ବି ଡି ବୃତ୍ତର ବ୍ୟାସ ହେବ। ବି ଡି ବୃତ୍ତର ବ୍ୟାସ ଏବଂ ବି ଏ ଡି ଚାପ ଏବଂ ବି ଏ ଡି ଚାପ ଅର୍ଦ୍ଧବୃତ୍ତ ହେବ। ତାହେଲେ ଦେଖ ପିଲାମାନେ, ବି ଏ ଡି ଚାପ ଅର୍ଦ୍ଧବୃତ୍ତ ହେଇଗଲା। ଆମେ ଜାଣିଛନ୍ତି ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ସମକୋଣ। ଯେହେତୁ ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ସମକୋଣ, ଯେହେତୁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ତେଣୁ ଆମେ କହିବା ବି ଏ ଡି କୋଣ 90 ଡିଗ୍ରୀ। ଅତଏବ ମେଜର ବି ଏ ଡି କୋଣ is equal to 90 degree. ଦେଖ ପିଲାମାନେ, ମେଜର ବି ଏ ଡି କୋଣ 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ କହିବା ବି ଏ ଡି କୋଣର ଅନ୍ତର୍ଦେଶରେ ସି ଏକ ବିନ୍ଦୁ। ଆମେ ଏଇଠି ଲେଖିଦେଇପାରିବା, ଅତଏବ ମେଜର ଏ ବି ଏ ଡି କୋଣ ଜାଗାରେ ଆମେ ଲେଖିଦେଇପାରିବା ମେଜର ବି ଏ ସି କୋଣ ପ୍ଲସ୍ ମେଜର, ଏଇଟାକୁ ଲେଖିଦେଇପାରିବା ମେଜର ବି ଏ ସି କୋଣ। ଅତଏବ ମେଜର ବି ଏ ସି କୋଣ ପ୍ଲସ୍ ମେଜର ସି ଏ ଡି କୋଣ, ସି ଏ ଡି କୋଣ is equal to 90 degree. କାରଣ କାହିଁକି ହେଲା? କାରଣ ହେଲା କ'ଣ? କାରଣ ସି ବି ଏ ଡି କୋଣର ଅନ୍ତର୍ଦେଶରେ ଅବସ୍ଥିତ। ସି ବି ବା ବି ଏ ଡି କୋଣର ଅନ୍ତର୍ଦେଶରେ, ବି ଏ ଡି କୋଣର ଅନ୍ତର୍ଦେଶରେ ସି ଏକ ବିନ୍ଦୁ। ଯେହେତୁ ଆର ଅନ୍ତର୍ଦେଶରେ ସି ଏକ ବିନ୍ଦୁ ହେଇଗଲା, ତେଣୁ ବି ଏ ଡି କୋଣ ହେଇଗଲା ବି ଏ ସି କୋଣ ପ୍ଲସ୍ ସି ଏ ଡି କୋଣ। ତାହେଲେ ଏଇ କୋଣ ଏବଂ ଏଇ କୋଣର ସମଷ୍ଟି ହେଇଗଲା ବି ଏ ଡି କୋଣ। ଯେହେତୁ ଅନ୍ତର୍ଦେଶରେ ଅଛି, ଆମେ ସନ୍ନିହିତ କୋଣ ଆମେ ନେଇପାରିବା। ତାହେଲେ ଇଏ ହେଲା ପରସ୍ପର ଦୁଇଟା ମିଶିକି 90 ଡିଗ୍ରୀ ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ। ମାର୍କ କର ପିଲାମାନେ, ଏଇ କୋଣଟା ଏଇ କୋଣ ସହିତ ସମାନ, କାହିଁକିନା ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ। ତାହେଲେ ଆମେ ଲେଖିଦେଇପାରିବା, ଅତଏବ ମେଜର BAC କୋଣ ପ୍ଲସ୍ ମେଜର OBC କୋଣ is equal to 90 degree. କାରଣ କ'ଣ ନା, କାରଣ ହେଲା ମେଜର CAD କୋଣ, ମେଜର CAD କୋଣ, ମେଜର CAD କୋଣ, CAD କୋଣ is equal to measure DBC କୋଣ, ମେଜର DBC କୋଣ ଏକ ଚାପ ଅନ୍ତର୍ଲିଖିତ କୋଣ, ଏକ ଚାପ ଅନ୍ତର୍ଲିଖିତ କୋଣ, ଏକ ଚାପ ଅନ୍ତର୍ଲିଖିତ କୋଣ, ଚାପ ଅନ୍ତର୍ଲିଖିତ କୋଣ ଦ୍ୱୟ ପରସ୍ପର ସମାନ। ତେଣୁ ଆମେ ଯେହେତୁ ସେମାନେ ଏକ ଚାପ ଅନ୍ତର୍ଲିଖିତ କୋଣ ହେଇଗଲେ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ତେଣୁ ଆମେ ଲେଖିପାରିବା ମେଜର BAC କୋଣ ପ୍ଲସ୍ ମେଜର DBC କୋଣ is equal 180 degree. ଏଇଟା DBC ଲେଖିଦେଲେ ବେଟର୍ ହେବ, ଆମେ ତାପରେ ଚେଞ୍ଜ କରିଦେବା। ଅର୍ଥାତ୍ ମେଜର BAC କୋଣ ପ୍ଲସ୍ ଏ DBC ଜାଗାରେ ଆମେ ଲେଖିପାରିବା OBC କୋଣ, କାହିଁକିନା ବହିରେ ଅଛି ସେଟା OBC କୋଣ ବୋଲି ପ୍ରାମାଣ୍ୟରେ, is equal to 90 degree. ତ ଇଏ ହେଲା ପ୍ରମାଣିତ। ତ ବହୁତ ଛୋଟିଆ ପ୍ରମାଣଟେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆକୁ ଆମେ ଭିନ୍ନ ପ୍ରକାର ବି ପ୍ରମାଣ କରିଦେଇପାରିବା, କିନ୍ତୁ ସେ ପ୍ରମାଣଟା ଟିକିଏ ବଡ଼ ହେବ। ତେଣୁ ବେଟର୍ ହେବ ତୁମେ ଏଇ ବାଟରେ ପ୍ରମାଣଟିକୁ ଯଦି କରିପାରିବ, ତାହେଲେ ଭଲ ହେବ ଆଉ କମ୍ ସମୟ ଭିତରେ ବି ସରିବ। ତେଣୁ ଇଏ ହେଲା ଫାଷ୍ଟ ବିଟ୍। ଆମେ ଦେନ୍ ସେକେଣ୍ଡ ବିଟ୍କୁ ଆସିବା। ତାହେଲେ ସେ ଏଇଠି ସେକେଣ୍ଡ ବିଟ୍ରେ ଖାଲି କ୍ୱେଶ୍ଚନ୍ ଟିକେ ପରିବର୍ତ୍ତନ ହେଇଛି, ମାଇନର ପରିବର୍ତ୍ତନ, ସେଟାକୁ ଟିକେ ଦେଖ ପିଲାମାନେ। ସେକେଣ୍ଡ ବିଟ୍ କ'ଣ କହିଛି? 17 ନମ୍ବର ସେକେଣ୍ଡ ବିଟ୍, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ବହିସ୍ଥ ବିନ୍ଦୁ। ତ୍ରିଭୁଜର ଏକ ଏଠି ଅନ୍ତଃସ୍ଥ ବିନ୍ଦୁ ଥିଲା, ଏଠି ଆମେ କହିବା ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ଇଏ କ୍ୱେଶ୍ଚନ୍ ଅଛି, ବହିସ୍ଥ ବିନ୍ଦୁ। ତାହେଲେ ପ୍ରମାଣ କରିବା କ'ଣ ନା BAC କୋଣ, BAC କୋଣ ମାଇନସ୍ OBC କୋଣ, ମେଜର OBC କୋଣ, ଏଇଟା ମାଇନସ୍ ହେଇଯିବ, ମାଇନସ୍ ମେଜର OBC କୋଣ is equal to 90 degree. ଏତିକି ହେଉଛି ପରିବର୍ତ୍ତନ, ଆର ଚେଞ୍ଜ ହେବ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଏଇଠି କ'ଣ କହିଲା, ଖାଲି ଚିତ୍ର ଆମେ ଟିକେ ସେଇ ଅନୁସାରେ କରିଦେବା। ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ, ସେଇଟା ଆମେ ଦତ୍ତରେ ଲେଖିଦେଲେ। ଏ ପରିବୃତ୍ତର କେନ୍ଦ୍ରଟା ସେ କହୁଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତେଣୁ ଚିତ୍ରଟା ଟିକେ ପରିବର୍ତ୍ତନ ହେବ। ଚିତ୍ର ଆମେ ସେଇ ଅନୁସାରେ କରିବା ଯାହା କ୍ୱେଶ୍ଚନରେ ଅଛି। ତାହେଲେ ଆମେ ଟିକେ ଚିତ୍ରଟାକୁ ଚେଞ୍ଜ କରିଦେଉଛି। ଚେଞ୍ଜ କ'ଣ ନା ସେଠି ବୃତ୍ତର କେନ୍ଦ୍ରଟା ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଥିଲା। ବର୍ତ୍ତମାନ ଆମେ କହିବା ବୃତ୍ତର କେନ୍ଦ୍ର ତ୍ରିଭୁଜର ବହିର୍ଦେଶରେ ରହିବ, ବହିସ୍ଥ ଏକ ବିନ୍ଦୁ ହେବ। ତାହେଲେ ଇଏ ଆମେ ତ୍ରିଭୁଜ ନେଇଗଲେ, ତ୍ରିଭୁଜ ABC, କେନ୍ଦ୍ର ବୃତ୍ତର ବାହାରେ ଅଛି ବୋଲି କହିଲା। କେନ୍ଦ୍ର ବୃତ୍ତର ବାହାରେ ଅଛି। ତାହେଲେ ସେ କହିଛି କ'ଣ, ଆମେ ଇଏ ହେଲା ବୃତ୍ତର କେନ୍ଦ୍ର। ତାହେଲେ ଆମେ କହିବା ଏଠି କ'ଣ ପ୍ରମାଣ କରିବା ନା BAC କୋଣ ମାଇନସ୍ ମେଜର OBC କୋଣ is equal to 180 degree. ଏଇ ଚିତ୍ର ଟିକେ ବଦଳେଇବା, କାହିଁକିନା କେନ୍ଦ୍ରଟା ସେଠି ବୃତ୍ତର ତ୍ରିଭୁଜର ଅନ୍ତର୍ଦେଶ ଥିଲା, ଏଠି ତ୍ରିଭୁଜର ବହିର୍ଦେଶରେ ଅଛି। ଏତିକି ହେଉଛି ଡିଫରେନ୍ସ। ତାହେଲେ ଆମେ ଦତ୍ତ ସେୟା ରହିଲା, ପ୍ରାମାଣ୍ୟ ତ ମେଜର ମାଇନସ୍ ଏଠି ରହିଲା 90 ଡିଗ୍ରୀ। ତାହେଲେ ଅଙ୍କନରେ ଆମେ ଟିକେ ଏଠି ପରିବର୍ତ୍ତନ ସିନା ଅଙ୍କନ ବି ସେୟା ରହିବ, କିଛି ବିଶେଷ ପରିବର୍ତ୍ତନ ନାହିଁ। ତାହେଲେ BO ରଶ୍ମି ଅଙ୍କନ କର। ଏହା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାକୁ ଡି ବିନ୍ଦୁ କହିବା। ଏବଂ ଏଠି ଅଙ୍କନ କ'ଣ କରିବା ନା AD ଅଙ୍କନ କରିବା। ତ AD ଅଙ୍କନ କରିବା, ସେଠି ଆମେ AD କରିଥିଲେ, ଏଠି ଠିକ୍ ସେୟା ରହିବ, ଅଙ୍କନଟା ବି ସେୟା ରହିବ, ଅଙ୍କନର ପରିବର୍ତ୍ତନ ନାହିଁ। ତେଣୁ AD ଅଙ୍କନ କରିବା। ତାହେଲେ ଏ ଅଙ୍କନ ମଧ୍ୟ ସେୟା ରହିଲା। ତାହେଲେ ଦତ୍ତ ପାଇଲେ, ପ୍ରାମାଣ୍ୟ ପାଇଲେ, ଅଙ୍କନ ପାଇଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା।
ତାହେଲେ ପ୍ରମାଣରେ ବି ସେଇ ଜିନିଷ କିଛି ରହିବ। BD ଜ୍ୟା ଉପରେ ଦେଖ ପିଲାମାନେ, BD ଜ୍ୟା ଉପରେ କେନ୍ଦ୍ର ଓ ଅବସ୍ଥିତ। ତେଣୁ BD ବୃତ୍ତର ବ୍ୟାସ ଏବଂ BAD ଅର୍ଦ୍ଧ ବୃତ୍ତ ହେବ। ସେମ୍ ଜିନିଷ ସେଠି ଯାହା କରିଥିଲେ ସେୟା ରହିବ, ଖାଲି ପରିସ୍ଥିତି ଟିକେ ବଦଳିଛି, ଚିତ୍ରଟା ଟିକେ ବଦଳିଛି, ଯେହେତୁ କେନ୍ଦ୍ରଟା ବୃତ୍ତର ତ୍ରିଭୁଜର ବହିର୍ଦେଶରେ ଅଛି। ତେଣୁ BD ବୃତ୍ତର ବ୍ୟାସ ହେବ, BAD ଅର୍ଦ୍ଧବୃତ୍ତ ହେବ। ତେଣୁ ଯେହେତୁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ତେଣୁ BAD କୋଣ, ଏଇ କୋଣଟା ମାର୍କ କର ପିଲାମାନେ, BAD କୋଣ is equal to 90 degree. ତେଣୁ ଏ ପର୍ଯ୍ୟନ୍ତ ସେୟା ରହିଲା। ଏଠି ଯେଉଁ BAD କୋଣ ଲେଖିବା, BAD କୋଣକୁ ଆମେ ଲେଖିପାରିବା BAC କୋଣ ମାଇନସ୍ ଏଇ କୋଣ। ମାର୍କ କର, ଏଇଠି ଟିକେ ଚେଞ୍ଜ କରିବା। ତ ମେଜର BAC କୋଣ ମାଇନସ୍ ମେଜର CAD କୋଣ, ଏଠି ପ୍ଲସ୍ ଜାଗାରେ ଆମେ ମାଇନସ୍ ଲେଖିବା, ଯେହେତୁ ଏଠି ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ପ୍ଲସ୍ ହେଇଗଲା BAC କୋଣ। ତେଣୁ ଏଠି ମାଇନସ୍ ଲେଖିଦେବା ମେଜର DBC କୋଣ। ମାର୍କ କର ପିଲାମାନେ, CAD କୋଣ, CAD କୋଣଟା ଆମେ DBC କୋଣ ଆ ସହିତ ସମାନ ହେଇଗଲା। ଏଠି ବି ସେଇ କଥା ରହିବ, ଯେହେତୁ ଏକ ଚାପ ଅନ୍ତର୍ଲିଖିତ କୋଣ। ତେଣୁ ଏଠି କହିବା BADର ଅନ୍ତର୍ଦେଶର C ଏକ ବିନ୍ଦୁ। ଏଠି ଆମେ BADର ଅନ୍ତର୍ଦେଶର କହିବା ନାହିଁ, BACର ଅନ୍ତର୍ଦେଶର D ଏକ ବିନ୍ଦୁ। BAC କୋଣର ଅନ୍ତର୍ଦେଶରେ, ମାର୍କ କର ପିଲାମାନେ, BAC କୋଣର ଅନ୍ତର୍ଦେଶରେ D ଏକ ବିନ୍ଦୁ। ଏତିକି ଖାଲି ପରିବର୍ତ୍ତନ ହେବ ଚିତ୍ର ଅନୁସାରେ। ତେଣୁ ଆମେ କହିବା CAD କୋଣ is equal DBC କୋଣ, CAD କୋଣ is equal to DBC କୋଣ। ତେଣୁ ଏଇଟା ବି ପାଇଲେ ଏକ ଚାପ ଅନ୍ତର୍ଲିଖିତ କୋଣ। ତେଣୁ ସେଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ତେଣୁ ବର୍ତ୍ତମାନ ଆମେ DBC ଜାଗାରେ ଆମେ ଲେଖିପାରିବା, DBC ଜାଗାରେ ଆମେ ଲେଖିବା OBC କୋଣ ଲେଖିଦେଇପାରିବା। ଇଏ ବି ସେୟା ରହିଲା, କେବଳ ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ତ ଇଏ ହେଇଗଲା ପ୍ରମାଣିତ। ଦେଖ ପିଲାମାନେ, ଯେମିତି ପ୍ରଥମଟି ପ୍ରମାଣ କଲେ, ଠିକ୍ ସେଇଭଳି ଦ୍ୱିତୀୟଟି ବି ପ୍ରମାଣ ହେବ। ଖାଲି ପରିବର୍ତ୍ତନ କ'ଣ ହେଉଛି ନା ଏଇଟା 90 ଡିଗ୍ରୀ ପ୍ଲସ୍ ହେଇଯାଉଛି ସମଥିଙ୍ଗ BAC କୋଣ, ସେଠି ହେଉଥିଲା 90 ଡିଗ୍ରୀ ମାଇନସ୍ ହେଇକି BAC କୋଣ ପାଉଥିଲେ। ଏତିକି ଡିଫରେନ୍ସ ହେଉଥିଲା, ସେଥିପାଇଁ ଏଠି ମାଇନସ୍ ହେଲା, ସେଠି ପ୍ଲସ୍ ହେଲା। ତ ଇଏ ହେଉଛି ସେକେଣ୍ଡ ବିଟ୍, 17ର ସେକେଣ୍ଡ ବିଟ୍। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ବିଟ୍ ଏବଂ ସେକେଣ୍ଡ ବିଟ୍ ଇଏ ବହୁତ ସମୟରେ ପରୀକ୍ଷାରେ ଆସେ। ତେଣୁ ଚେଷ୍ଟା କରିବ ଏଇଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ଏସବୁ ପ୍ରଶ୍ନ ପଢ଼ିଲେ ତୁମେ କରିପାରିବ। ଆହୁରି ଗୋଟେ ମୁଖ୍ୟ ଜିନିଷ ହେଉଛି, ଆ ଉପରେ ବେସ୍ କରିକି ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ ଆସେ। ବେଳେବେଳେ କହିଥିବ ଏଇ କୋଣଟା ଦେଇଥିବ, ଏଇ କୋଣଟା ପଚାରିଥିବ, ଏଇ କୋଣଟା ଦେଇଥିବ, BAC କୋଣ ପଚାରିଥିବ। ଏଇଟା ଆମର 30 ଡିଗ୍ରୀ, ତ BAC କୋଣ ହେଇଗଲା 60 ଡିଗ୍ରୀ। BAC କୋଣ କେତେ ହେବ? ନାଇଁ, ଏଇଟା 30 ହେଲେ ଏଇଟା ହେଇଯିବ 90 ପ୍ଲସ୍ 30, ଏଗୁଡ଼ା 120 ଡିଗ୍ରୀ। ତେଣୁ ଯଦି ଏଇଟା ହେଇଥିବ, ଏଇଟା ହେଲା 120 ଡିଗ୍ରୀ, ତାହେଲେ ଏଇଟା ହେଇଗଲା 90 ଡିଗ୍ରୀ, ତେଣୁ ଏଇଟା ହେଇଗଲା 30 ଡିଗ୍ରୀ, ତେଣୁ ଏଇଟା ହେଇଯିବ 30 ଡିଗ୍ରୀ। ତ ସେଇଭଳି ଏଇ କନସେପ୍ଟକୁ ନେଇକି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପରିବର୍ତ୍ତନ ହେଇପାରିବ। ତୁମେ ନିଜେ ବି କ୍ୱେଶ୍ଚନ୍ ଫ୍ରେମ୍ କରିପାରିବ ଏବଂ ତାର ଉତ୍ତର, ସଠିକ୍ ଉତ୍ତର ଦେଇପାରିବ। ତେଣୁ ଚେଷ୍ଟା କରିବ ଏ ପ୍ରଶ୍ନକୁ ଠିକ୍ ଭାବରେ ସମାଧାନ କରିବା ପାଇଁ ଏବଂ ଭଲ ଭାବରେ ବୁଝିଗଲେ ତୁମେ ଏସବୁ ପ୍ରଶ୍ନର ସମାଧାନ ଆରାମରେ କରିପାରିବ। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ଇଏ ହେଲା 17, ଦୁଇଟି ବିଟ୍ ହେଇଗଲା 17ର। ଏବେ ଆମେ 18କୁ ଆସିବା। ଦେଖ ପିଲାମାନେ, 18ରେ କ'ଣ ଅଛି ଆମେ ଦେଖିବା। 18 ନମ୍ବର। ପ୍ରମାଣ କର ଯେ, କ୍ୱେଶ୍ଚନଟା ଟିକେ ଲେଖିଦେବା। ପ୍ରମାଣ କର ଯେ, ଛୋଟିଆ କ୍ୱେଶ୍ଚନ୍ ଅଛି, ଆମେ ଲେଖିଦେଲେ ଭଲ ହେବ। ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତଲିଖିତ ହେବ। ଟ୍ରାପିଜିୟମଟି ବୃତ୍ତାନ୍ତଲିଖିତ ହେବ, ବୃତ୍ତାନ୍ତଲିଖିତ ହେବ। ତ ଟ୍ରାପିଜିୟମଟି ବୃତ୍ତାନ୍ତଲିଖିତ ହେବ, ଏଇ କଥା ଆମେ ପ୍ରମାଣ କରିବା। ତ ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତଲିଖିତ ହେବ। ତାହେଲେ ଆମକୁ ଦେଲା ପ୍ରମାଣ କରିଦେବା ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ। ତାହେଲେ ଆମେ ଗୋଟେ ଚିତ୍ର କରିଦେବା, ଆମେ ଗୋଟେ ଟ୍ରାପିଜିୟମ କରିଦେବା। ABCD ଗୋଟେ ଟ୍ରାପିଜିୟମ କହିଦେବା। ଏହାର AB ଓ CD ଅସମାନ୍ତର ବାହୁ, ତାହେଲେ ଆମେ ସେ କଥା ଲେଖିଦେବା। AD BC ସହିତ ସମାନ୍ତର ବୋଲି ଆମେ ଏଠି ଦେଖେଇଛନ୍ତି ଚିତ୍ରରେ, ସେ ଅନୁସାରେ ଲେଖିଦେବା। ତାହେଲେ ଦତ୍ତ ହେଲା ABCD ଏକ ଟ୍ରାପିଜିୟମ, AD ଏବଂ AD ସମାନ୍ତର BC, ଇଏ ଦେଇଦେଲା AD ସମାନ୍ତର BC। ଆମେ କହିବା AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପର ଅସମାନ୍ତର। ତାହେଲେ ଅସମାନ୍ତର ଦେ ବୋଲି ଦେଇଦେଇଛି ଏବଂ ଆଉ କ'ଣ ଦେଲା ନା AB equal to CD ବୋଲି ଦେଇଦେଲା। ଅସମାନ୍ତର ବାହୁଦ୍ୱୟ ସର୍ବସମ ବୋଲି ଦେଇଦେଇଛି, ଅସମାନ୍ତର ବାହୁଦ୍ୱୟ ସର୍ବସମ ବୋଲି ଦେଇଦେଇଛି। ତାହେଲେ ଆମେ ସର୍ବସମ ବି ଲେଖିଦେଇପାରିବା, ଏଟାକୁ ସର୍ବସମ ଚିହ୍ନ ଦେଇଦେଇପାରିବା। AB ସର୍ବସମ CD ବୋଲି ଆମେ ଦେଇଦେବା, ରେଖାଖଣ୍ଡ ଲେଖିଦେବା। ତ ଇଏ ହେଲା ଦତ୍ତ, ଆମେ ପ୍ରାମାଣ୍ୟ ଲେଖିବା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଆଉ ପରବର୍ତ୍ତୀ ସବୁ କ୍ୱେଶ୍ଚନ୍ ଗୁଡ଼ା ପ୍ରାୟ ଗ ବିଭାଗର ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରାମାଣ୍ୟ ଲେଖିବା, ଆମେ କହିବା ABCD ଏକ ବୃତ୍ତାନ୍ତ ଲିଖିତ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ। ତାହେଲେ ଇଏ ଆମକୁ ଦେଇଦେଲା ଦତ୍ତ, ତାହେଲେ ପ୍ରମାଣ କରିବା ବୃତ୍ତାନ୍ତ ଲିଖିତ ହେବ, ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଇଏ ହେଉଛି ପ୍ରାମାଣ୍ୟ, ତେଣୁ ଆକୁ ପ୍ରମାଣ କରିବା। ତାହେଲେ ABCD trapezium, ABCD trapezium ବୃତ୍ତାନ୍ତ ଲିଖିତ ହେବ, ବୃତ୍ତାନ୍ତ ଲିଖିତ ହେବ। ଇଏ ହେଲା ପ୍ରାମାଣ୍ୟ। ଆଚ୍ଛା, ଏଇଠି ମୁଁ ପିଲାଙ୍କୁ ଟିକେ କହି ରଖେ ଯେ ଗୋଟେ ଚତୁର୍ଭୁଜ ବା ଟ୍ରାପିଜିୟମ୍ କୁହ, ଗୋଟେ ଟ୍ରାପିଜିୟମ୍ କେତେବେଳେ ବୃତ୍ତାନ୍ତ ଲିଖିତ ହେବ ନା ଯେତେବେଳେ ଏହାର ବିପରୀତ ବାହୁ ପରସ୍ପର ପରିପୂରକ ହେବ, ଅର୍ଥାତ୍ ବିପରୀତ ବାହୁର ପରିମାଣର ବିପରୀତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ସେତେବେଳେ ଆମେ କହିପାରିବା ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଆଉ ଥରେ କହିଦେଉଛି ପିଲାମାନେ, ଗୋଟେ ଟ୍ରାପିଜିୟମ୍ କେତେବେଳେ ବୃତ୍ତାନ୍ତ ଲିଖିତ ହେବ? ଯେତେବେଳେ ତା'ର ବିପରୀତ କୋଣ ପରସ୍ପର ପରିପୂରକ ହେବ, ଅର୍ଥାତ୍ ଦୁଇଟି ବିପରୀତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ସେତେବେଳେ ଆମେ କହିବା ବୃତ୍ତାନ୍ତ ଲିଖିତ ହେବ ବୋଲି। ତେଣୁ ଆମେ ଦେଖାଇବାକୁ ପଡ଼ିବ ଯେ ଏଇ ଟ୍ରାପିଜିୟମର ଦୁଇଟି ବିପରୀତ କୋଣ, ଏଇ କୋଣ ଏବଂ ଏଇ କୋଣ, ଏ ଦୁଇଟାଙ୍କ କୋଣ ମିଶିକିରି କେମିତି 180 ଡିଗ୍ରୀ ହେବ, ଅର୍ଥାତ୍ ପରସ୍ପର ପରିପୂରକ ହେବ, ସେତିକି ଯଦି ଆମେ ପ୍ରମାଣ କରିଦେଇପାରିବା, ତାହେଲେ ଏ କଥା ଆମେ କହିପାରିବା ଯେ ଏହା ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍ ହେବ। ସେଥିପାଇଁ ଗୋଟେ ଅଙ୍କନ କରିବା। ଦେଖ ପିଲାମାନେ, ଆମେ ଅଙ୍କନରେ କ'ଣ କରୁଛନ୍ତି? ଅଙ୍କନ AB ସହ ସମାନ୍ତର କରି ଡି ବିନ୍ଦୁରୁ, AB ସହ ସମାନ୍ତର କରି ଡି ରେଖାଖଣ୍ଡ ଅଙ୍କନ କରାଯାଉ। ତାହେଲେ ଆମେ ଲେଖିବା AB ସମାନ୍ତର ଡି ଅଙ୍କନ କରାଯାଉ।
ଏହା ବିସିକୁ ଡି ବିନ୍ଦୁ ଇ ବିନ୍ଦୁରେ ଛେଦ କରୁ, ଇ ବିନ୍ଦୁରେ ଛେଦ କରୁ। ଇଏ ହେଲା ଆମର ଅଙ୍କନ। ତାହେଲେ ଆଉଥରେ କହିଦେଉଛି, ଏ ବି ସମାନ୍ତର ଡି ଅଙ୍କନ କରାଯାଉ, ଏହା ବିସିକୁ ଇ ବିନ୍ଦୁରେ ଛେଦ କରୁ। ତାହେଲେ ଇଏ ହେଲା ଆମର ଅଙ୍କନ। ଏବେ ପ୍ରମାଣକୁ ଆସିବା। ପ୍ରମାଣରେ ବର୍ତ୍ତମାନ ଆମେ ଦେଖିବା, କହିବା ଯେହେତୁ ଏ ଡି ସମାନ୍ତର ବି ସି ବି ଦତ୍ତ ଥିଲା, ଯେହେତୁ ଏ ଡି ସମାନ୍ତର ବି ସି ଇଏ ହେଲା ଦତ୍ତ, ଇଏ ଦତ୍ତ ଥିଲା ଏବଂ ଆମେ ଅଙ୍କନ କଲେ କ'ଣ, ଏବଂ ଏ ବି ସମାନ୍ତର ଡି ଅଙ୍କନ ଅନୁସାରେ ଆମେ ଅଙ୍କନରେ ସମାନ୍ତର ବୋଲି କହିଲେ, ତେଣୁ ଏ ବି ସି ଡି ଏକ ଏ ବି ଇ ଡି ଏକ ସାମାନ୍ତରିକ ଚିତ୍ର। ତେଣୁ ଏ ବି ଇ ଡି ଏକ ସାମାନ୍ତରିକ ଚିତ୍ର। ତ ମନେ ରଖ ପିଲାମାନେ, ଗୋଟିଏ ଚତୁର୍ଭୁଜର ଯଦି ବିପରୀତ ବାହୁ ଦୁଇ ଯୋଡ଼ା ବାହୁ ପରସ୍ପର ସମାନ୍ତର ହୁଏ, ତାହା ଏକ ସାମାନ୍ତରିକ ଚିତ୍ର ହେବ। ଦେଖ, ଏ ଡି ସମାନ୍ତର ବି ଆମକୁ ବି ସି ଆମକୁ ଦତ୍ତ ଥିଲା ଏବଂ ଏ ବି ସମାନ୍ତର ଡି ଆମେ ଅଙ୍କନ ଅନୁସାରେ କଲେ। ବର୍ତ୍ତମାନ ଆମେ କହିବା ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ତେଣୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ, ଆଚ୍ଛା ସାମାନ୍ତରିକ ଚିତ୍ର ହେଲା ମାନେ, ଆଚ୍ଛା ସାମାନ୍ତରିକ ଚିତ୍ର ଆମର କ'ଣ ଦରକାର? ଆଚ୍ଛା ଏନିୱେ, ତ ସମାନ୍ତର କହିଛନ୍ତି ମାନେ ଏଇ କୋଣଟା ଏଇ କୋଣ ସହିତ ସମାନ, ହଁ ଠିକ୍ ଅଛି, ସାମାନ୍ତରିକ ଚିତ୍ର ହେଇଗଲା। ତାହେଲେ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଅତଏବ ଆମେ କହିବା A B equal to D, A B equal to D, କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସର୍ବସମ। ଯଦି ସର୍ବସମ ହେବ ତାହେଲେ ସେମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ। ଏ ବି ସର୍ବସମ, ଆମେ ସର୍ବସମ ବି ଲେଖିଦେଲେ କିଛି ଅସୁବିଧା ନାହିଁ। ଏ ବି ସର୍ବସମ ଡି ହେବ। ପୂର୍ବରୁ ଦତ୍ତ ଥିଲା ଏ ବି ସର୍ବସମ ସି ଡି, ତେଣୁ ଅତଏବ ଏ ବି ସର୍ବସମ ବା ଡି ସର୍ବସମ, ଡି ସର୍ବସମ। ଦେଖ, ଏ ବି ସର୍ବସମ ଡି ହେଲା ଏବଂ ଦତ୍ତ ଥିଲା ଏ ବି ସର୍ବସମ ଡି ସି ସି ଡି, ତାହେଲେ ଆମେ ଲେଖିବା ଡି ସର୍ବସମ ସି ଡି ବା ଡି ସି ଲେଖିଦେଇପାରିବା, ଯାହା ଲେଖିଲେ ବି ଅସୁବିଧା ନାହିଁ। ଯେହେତୁ ଏ ବି ସର୍ବସମ ଡି ସି ବା ସି ଡି ଆମେ ଯାହା ଲେଖିଲେ ହେବ, ସି ଡି ଇଏ ଦତ୍ତ ଥିଲା, ତେଣୁ ଆମେ ଏଇଟାକୁ ଲେଖିପାରିବା ଡି ସର୍ବସମ ସି ଡି ଲେଖିଦେଲେ ବି ହେବ ବା ଡି ସି ଲେଖିଦେଲେ ବି ହେବ, କିଛି ଅସୁବିଧା ନାହିଁ। ତ ଡି ସର୍ବସମ ସି ଡି ହେଇଗଲା। ତାହେଲେ ଆମେ ପାଇଗଲେ ବର୍ତ୍ତମାନ ଏ ଦୁଇଟା ସର୍ବସମ ହେଇଗଲା ମାନେ ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ଆଚ୍ଛା, ଯେଉଁଠି ସାମାନ୍ତରିକ ଚିତ୍ର ଆମେ କହିଲେ, ହଁ ଏଇଠି କହିଦେଇପାରିବା ଏଇ କୋଣଟା ଏଇ କୋଣ ସହିତ ସମାନ। ଅତଏବ ତ୍ରିଭୁଜ ଡିସିରେ, ତ୍ରିଭୁଜ ଡିସିରେ ଇ କୋଣ is equal to C କୋଣ, ମେଜର ଡି ସି କୋଣ is equal to measure C କୋଣ। ଏଇଟା ଗୋଟେ ତ୍ରିଭୁଜର ଦୁଇଟି ବାହୁ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ସର୍ବସମ ହେବେ। ତେଣୁ କୋଣଦ୍ୱୟ ସର୍ବସମ ହେବେ, ଇଏ କଥା ଆମେ ଜାଣିଛନ୍ତି ପୂର୍ବରୁ, ସେଇଟାକୁ ଆମେ ଲେଖିଦେଲେ। ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ଆମେ କହିଲେ। ପୁଣି ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ ଅନୁରୂପ କୋଣ ହେତୁ, କିନ୍ତୁ ମେଜର ବି କୋଣ is equal to measure DEC କୋଣ ଅନୁରୂପ କୋଣ ହେତୁ, ଅନୁରୂପ କୋଣ। ଅତଏବ ମେଜର ବି କୋଣ is equal to measure C କୋଣ, ମେଜର ବି କୋଣ is equal to measure C କୋଣ ହେଇଗଲା। ଆଚ୍ଛା, ଯେହେତୁ ଆମେ କହିବା ABCD ଏକ ଯେହେତୁ AD ସମାନ୍ତର BC, ଯେହେତୁ AD ସମାନ୍ତର BC, ଆମେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତେଣୁ measure D measure C plus measure D, measure C plus measure D equal to 180 degree. କାହିଁକିନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ, ପରସ୍ପର ପରିପୂରକ। ତେଣୁ ଏଇ ଦୁଇଟି କୋଣର ସମଷ୍ଟି 100 ଡିଗ୍ରୀ ହେଇଗଲା। ଏବଂ ଯେହେତୁ ସି କୋଣଟା ବି କୋଣ ସହିତ ସମାନ ପୂର୍ବରୁ ପ୍ରମାଣ କଲେ, ଅତଏବ ବି କୋଣ ପ୍ଲସ୍ ଡି କୋଣ, ଅତଏବ ମେଜର ବି କୋଣ ପ୍ଲସ୍ ମେଜର ଡି କୋଣ is equal to 180 degree. କାହିଁକିନା ସି କୋଣଟା ବି କୋଣ ସହିତ ସମାନ ଆଗରୁ ପ୍ରମାଣ କରିଛନ୍ତି, ସେଇଠି ଆମେ ବସେଇଦେଲେ measure B plus measure D is equal to 180 degree. ଅର୍ଥାତ୍ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଅର୍ଥାତ୍ ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍, ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ଇଏ ହେଲା ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା, ଇଏ ହେଇଗଲା ପ୍ରମାଣିତ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ତାହେଲେ ଏଇଟା ସମାନ୍ତର ଏଇଟା ହେଇ ଆମେ ଅଙ୍କନ କରିଛନ୍ତି। ତେଣୁ ଏଇଟା ଗୋଟେ ଆମେ କହିଲେ ଏଇଟା ଆଶୟ ସମାନ୍ତର, ଏଇଟା ଆଶୟ ସମାନ୍ତର, ତେଣୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ହେଲେ ବିପରୀତ ବାହୁ ସମାନ, ଏଇଟା ଆଶୟ ସମାନ, ଆଉ ଦତ୍ତ ଥିଲା ଏଇଟା ଆଶୟ ସମାନ, ଅତଏବ ଏଇଟା ଆଶୟ ସମାନ, ଅତଏବ ଏ କୋଣ ଏ କୋଣ ସହିତ ସମାନ ଏବଂ ଏଇଟା ଏଇ କୋଣ ସହିତ ସମାନ ଅନୁରୂପ କୋଣ ହେତୁ, ଅତଏବ ଏଇଟା ଆଶୟ ସମାନ। ତାହେଲେ ଏଇ ଦୁଇଟି କୋଣ ପରସ୍ପର ସମାନ ହେଇଗଲା। ତାହେଲେ ସମାନ ହେଇଗଲା, ଆମେ କହିବା ଏ ସି କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ, କାହିଁକିନା ଛେଦକର ଏକ ପାର୍ଶ୍ୱ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ଯେହେତୁ ଏଇଟା ସମାନ୍ତର ଥିଲା, ତେଣୁ ଏଇଟା ପ୍ଲସ୍ ଏଇଟା 180 ଡିଗ୍ରୀ, ଅର୍ଥାତ୍ ଏଇ ଜାଗାରେ ଆମେ ଏଇଟା ଲେଖିଦେବା, ଏଇଟା ପ୍ଲସ୍ ଡି କୋଣ is equal 180 degree. ତାହେଲେ ବି କୋଣ ପ୍ଲସ୍ ଡି କୋଣ ମେଜରମେଣ୍ଟ 180 ଡିଗ୍ରୀ ହେଇଗଲା ମିଶିକିରି। ତେଣୁ ଆମେ କହିବା ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ତେଣୁ ଇଏ ହେଲା ପ୍ରମାଣ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ, ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ ଏଇସବୁ ଜିନିଷକୁ। ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାର ଉତ୍ତର ତୁମେ ଠିକ୍ ସଠିକ୍ ଉତ୍ତର ଦେଇପାରିବ ଏବଂ ତାକୁ ତୁମେ ଭଲ ଭାବରେ ବୁଝିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 19କୁ। ଆଉ ଟିକେ ଅଳ୍ପ ସମୟ ଲାଗିବ, 19ଟା ଆମେ ପ୍ରମାଣ କରିଦେଇପାରିବା, ସମୟ ହାତରେ ଅଛି। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 19କୁ।
ଏବେ 19କୁ ଆସିବା, କ୍ୱେଶ୍ଚନ୍ ନମ୍ବର 19। ଇଏ ବି 19ଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଆମେ ଚିତ୍ର ଦେଇଦେଇଛି, ନା ଚିତ୍ର ଦେଇନି, ଆମକୁ ଚିତ୍ର କରିବାକୁ ପଡ଼ିବ। ତାହେଲେ ବଡ଼ କ୍ୱେଶ୍ଚନ୍ଟେ ଅଛି, ତେଣୁ କ୍ୱେଶ୍ଚନ୍ ଆଉ ଲେଖୁନି, ଡାଇରେକ୍ଟ ଆମେ ଦତ୍ତ ଲେଖିଦେବା। ତ ଚିତ୍ରଟା ଆମେ କରିଦେବା। ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା ବୃତ୍ତକୁ, ପି ବିନ୍ଦୁ ଦେଇ ଅଙ୍କିତ ସରଳରେଖା ବୃତ୍ତକୁ କେ ଓ ଏଲ୍ ବିନ୍ଦୁରେ ଛେଦ କରେ। କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ ଥିଲେ ପ୍ରମାଣ କର ଯେ କେ ଏମ୍ ସମାନ୍ତର ଏଲ୍ ଏନ୍। କେ ଏମ୍ ସମାନ୍ତର ଏଲ୍ ଏନ୍ ଆମେ ପ୍ରମାଣ କରିବା। ତ ଇଏ ଯାହା କ୍ୱେଶ୍ଚନ୍ ଅଛି, ସେଇଟାକୁ ଆମେ ଦତ୍ତ ଲେଖିଦେବା। ଖାଲି ପ୍ରମାଣ କର ଯେ ଯେଉଁଟା ଲେଖିଛି ଆମେ ଲେଖିଦେବା। ତାହେଲେ ଦତ୍ତ ହେଲା, କ୍ୱେଶ୍ଚନ୍ରେ ଯାହା ଅଛି ଆମେ ଦତ୍ତ ସେଇଆ ଲେଖିଦେବା। ଦୁଇଟି ବୃତ୍ତ ପରସ୍ପରକୁ, ଦୁଇଟି ବୃତ୍ତ, ଏ କ୍ୱେଶ୍ଚନ୍ରେ ଯାହା ଅଛି ସେଇଆ ଆମେ ଦତ୍ତ ଲେଖିଦେବା। ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତ ଇଏ ହେଲା ଦତ୍ତ। ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା, ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା କେ ଏଲ୍, ସରଳରେଖା କେ ଏଲ୍ ବୃତ୍ତଦ୍ୱୟକୁ କେ ଓ ଏଲ୍ ବିନ୍ଦୁରେ, କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ମଧ୍ୟ ଦେଇ ଏକ ସରଳରେଖା ଏବଂ କ୍ୟୁ ମଧ୍ୟ ଦେଇ ଏକ ସରଳରେଖା ଏମ୍ ଏନ୍, ସରଳରେଖା ଏମ୍ ଏନ୍ ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। କେ ଓ ଏମ୍, ଦେଖ ପିଲାମାନେ, ଏ ସବୁ କ୍ୱେଶ୍ଚନ୍ ଅଛି। କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। ଇଏ ପୁରା ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଥିଲା ପିଲାମାନେ, ଯାହା କ୍ୱେଶ୍ଚନ୍ ଥିଲା ମୁଁ ସେଇଆ ଲେଖିଛି। ଖାଲି କେ ଏଲ୍ ସରଳ ଲେଖା, ଏମ୍ ଏନ୍ ସରଳ ଲେଖା ମୁଁ ଦର୍ଶେଇଛି। ଇଏ ଆମର ଦତ୍ତ। ପ୍ରାମାଣ୍ୟ ହେଲା, ଏଇଠି ଲେଖିଛି ପ୍ରମାଣ କରିବାକୁ ହେବ ଯେ, ବା ପ୍ରମାଣ କର ଯେ K L K M, sorry, K M, ହଁ, କେ ଏମ୍ ସମାନ୍ତର ଏଲ୍ ଏନ୍, ଏଇଟା ଆମେ ପ୍ରମାଣ କରିବା। ଏଇ ଦୁଇଟି ପରସ୍ପର ସମାନ୍ତର ବୋଲି ଆମେ ପ୍ରମାଣ କରିବା। ତେଣୁ ଇଏ ହେଉଛି ଆମର ପ୍ରାମାଣ୍ୟ। ଏଠି ଆମର ଅଙ୍କନ ଆଉ ଦରକାର ନାହିଁ, ଆମେ ସେଇଥିରେ ହେଇପାରିବ। ଏବେ ପ୍ରମାଣ କରିବା। ପ୍ରମାଣଟା ବହୁତ ଛୋଟିଆଟେ ପିଲାମାନେ। ପ୍ରମାଣ ଦେଖ, ଏଇ ଯେଉଁ ଅଛି କେ ଏମ୍ ଏବଂ ଏଲ୍ ଏନ୍, କେ ଏମ୍ ଏଲ୍ ଏନ୍ ସହିତ ସମାନ୍ତର ପ୍ରମାଣ କରିବା। ଯଦି ଆମେ ଦେଖାଇ ଦେଇପାରିବା ଯେ ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ତାହେଲେ ଆମେ କହିପାରିବା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ ହେତୁ ତାହେଲେ କେ ଏମ୍ ଏବଂ ଏଲ୍ ଏନ୍ ସମାନ୍ତର ହେବ। ତାହେଲେ ଆମକୁ ଏଇ କୋଣ ଆଉ ଏଇ କୋଣ ଦୁଇଟା ମିଶିକିରି 180 ଡିଗ୍ରୀ, ଏକଥା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଯେଉଁଠି ପୂର୍ବରୁ ପଢ଼ିଲେ, ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ବା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ, ଏକଥା ଆମେ କହିପାରିବା। ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ଆମେ କହିପାରିବା। ଆଚ୍ଛା, ବର୍ତ୍ତମାନ କହିବା କେ ଏମ୍ ବା ପି କ୍ୟୁ ଏମ୍ ଏମ୍ ବା ପି କେ ଏମ୍ କ୍ୟୁ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। P K M Q, P K M Q ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏହାର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ଏକଥା ଆମେ ଜାଣିଛନ୍ତି, ଗୋଟେ ବୃତ୍ତାନ୍ତରିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତେଣୁ ଆମେ କହିବା ମେଜର କେ ଏମ୍ କ୍ୟୁ କୋଣ ବା ଏମ୍ କୋଣ, ମେଜର ଏମ୍ କୋଣ ସର୍ଟକଟ୍ରେ ଲେଖିଦେବା, is equal to measure M କୋଣ is equal to measure Q P L କୋଣ। ଏଇ କୋଣଟା ଏଇ କୋଣ ସହିତ ସମାନ, ବହିସ୍ଥ କୋଣ। ମେଜର କ୍ୟୁ ପି ଏଲ୍ କୋଣ, କ୍ୟୁ ପି ଏଲ୍ କୋଣ, ଏଇଟା ହେଲା ବହିସ୍ଥ କୋଣ। ମାର୍କ କରିବା, ଇଏ ହେଲା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏଇ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଇଏ ହେଲା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ତ ସେଇଥିପାଇଁ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ତ ଇଏ ହେଲା ପ୍ରଥମ ଫାଷ୍ଟ ଇକ୍ୱେସନ୍ ଆମେ ଲେଖିଦେଇପାରିବା। ପୁନଶ୍ଚ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ପୁନଶ୍ଚ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଆମେ କହିପାରିବା ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ତ୍ରିଭୁଜ ପି କ୍ୟୁ ଏନ୍ ଏଲ୍ରେ ପି କ୍ୟୁ ଏଲ୍ ଏନ୍, ପି କ୍ୟୁ ଏନ୍ ଏଲ୍ରେ ମେଜର ପି କୋଣ ମେଜର କ୍ୟୁ ପି ଏଲ୍ କୋଣ ପ୍ଲସ୍ ମେଜର ଏନ୍ କୋଣ is equal to 180 degree. ଯେହେତୁ ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ତେଣୁ ଏଇଟା ଏକ କୋଣ କହିବା, ଏଇଟା ଦୁଇ କୋଣ କହିବା। ଏକ କୋଣ ଆଉ ଦୁଇ କୋଣ ମିଶିକରି 180 ଡିଗ୍ରୀ ହେବ। ତାହେଲେ ଏଠି କହିଛନ୍ତି ତିନି କୋଣଟା ଏକ କୋଣ ସହିତ ସମାନ, ତେଣୁ ଏକ କୋଣ ଆଉ ଦୁଇ କୋଣ ମିଶିକରି 180 ଡିଗ୍ରୀ। ତେଣୁ ଆମେ ଲେଖିଦେଇପାରିବା ଏଇ ଏକ କୋଣ ଜାଗାରେ ଲେଖିପାରିବା ତିନି କୋଣ। ତେଣୁ ଏଇ ଯେଉଁ କୋଣ ଅଛି କ୍ୟୁ ପି ଏଲ୍ କୋଣ, କ୍ୟୁ ପି ଏଲ୍ କୋଣ ଜାଗାରେ ଆମେ ବସେଇ ପାରିବା ଏମ୍ କୋଣ। ଅତଏବ ମେଜର ଏମ୍ କୋଣ ପ୍ଲସ୍ ମେଜର ଏନ୍ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଏ ଦୁଇଟି କୋଣ କିନ୍ତୁ ଏହି ଦୁଇଟି କୋଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ହୋଇଥିବାରୁ ଆମେ କହିବା କେ ଏମ୍ ସମାନ୍ତର ଏଲ୍ ଏନ୍। ଦେଖ ପିଲାମାନେ, ଇଏ ହେଲା ପ୍ରମାଣିତ। ଇଏ ବହୁତ ଛୋଟିଆଟେ ଆଉ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତୁମକୁ ଆଉ ଟିକେ କହିଦେଉଛି ପିଲାମାନେ। ଦେଖ, ଏଠି ଏଇଟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବିପରୀତ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତେଣୁ ଏକ କୋଣର ପରିମାଣ ତିନି କୋଣର ପରିମାଣ ସହିତ ସମାନ। ପୁଣି ଆମେ କହିବା ଇଏ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଇ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏକ କୋଣ ପ୍ଲସ୍ ଦୁଇ କୋଣ ହେଲା 180 ଡିଗ୍ରୀ। ତେଣୁ ଏକ କୋଣ ଜାଗାରେ ଆମେ ତିନି କୋଣ ଲେଖିପାରିବା। ଅତଏବ ତିନି କୋଣ ପ୍ଲସ୍ ଦୁଇ କୋଣ ମିଶିକି ହେଲା 100 ଡିଗ୍ରୀ। ଏ ଦୁଇଟି କୋଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ହୋଇଥିବାରୁ ଏଇଟା ସମାନ୍ତର ଏଇଟା। ଇଏ ହେଲା ପ୍ରମାଣିତ। ଇଏ ବହୁତ ଛୋଟିଆ ପ୍ରମାଣଟେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଦତ୍ତଟା ବହୁତ ବଡ଼ ଅଛି, କୋଶ୍ଚେନଟା ବହୁତ ବଡ଼ ଅଛି, କିନ୍ତୁ ପ୍ରମାଣଟା ଦେଖିଲା ବେଳକୁ ବହୁତ ଛୋଟ ଅଛି। ତେଣୁ ଭଲ ଭାବରେ ଯଦି ଆକୁ ପ୍ରାକ୍ଟିସ୍ କରିପାରିବ, ତାହେଲେ ତୁମେ ଆରାମରେ ଏ ପ୍ରଶ୍ନ ପଡ଼ିଲେ ତୁମେ ସମାଧାନ କରିପାରିବ ଏବଂ ଭଲ ଭାବରେ ଉତ୍ତର ଦେଇ ବା ସମାଧାନ କରି ତାକୁ ଫୁଲ୍ ମାର୍କରୁ ଫୁଲ୍ ମାର୍କ ତୁମେ ଆଣିପାରିବ। ଇଏ ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ମନେ ରଖିଥିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ସାଙ୍ଗମାନଙ୍କୁ ଟିକେ ସେୟାର କର, ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଏହାର ବେନିଫିଟ୍ ପାଆନ୍ତୁ ଏବଂ ସେମାନେ ଦେଖିକି ଉପକୃତ ହୁଅନ୍ତୁ। ଏବଂ ମୋର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ, ତା'ର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ଦରକାର ପଡ଼େ ମୋତେ ଫୋନ୍ କରିପାରିବ, ମୋତେ ତୁମ ପଚାରିକି ତୁମ ଡାଉଟ୍ କ୍ଲିୟର୍ କରିପାରିବ। ଏବଂ ତୁମେମାନେ, ଆମେମାନେ ଏବଂ ତୁମର ଅଭିଭାବକମାନେ ଯଦି ମିଶିଯିବା, ତାହେଲେ ନିଶ୍ଚିତ ପରିସ୍ଥିତିକୁ ବଦଳାଇ ଦେବା। ନିଶ୍ଚିତ ତୁମେ ମ୍ୟାଥମେଟିକ୍ସରେ ଭଲ କରିବ ଏବଂ ଅନ୍ୟାନ୍ୟ ବିଷୟରେ ବି ସେମିତି ପଢ଼ାପଢ଼ି କରି ଭଲ କରିବାକୁ ତୁମେ ଚେଷ୍ଟା କର। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।